10,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଗଲେ ଘଟଗାଁ ତହସିଲ ଅଫିସର ନାମୀ ଦାମୀ ଲାଞ୍ଚୁଆ ବାବୁ। ଆମେ ଏଇଥିପାଇଁ କହିଲୁ, ଏ ବାବୁଙ୍କୁ ଟିକେ ଭଲ ଭାବେ ଦେଖିନିଅନ୍ତୁ। ଏ ବାବୁ ଜଣକ କାଳେ ସରକାରୀ କର୍ମଚାରୀ, ପୁଣି କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅଫିସର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ନାମ ଦେବାଶିଷ ପଣ୍ଡା। ଏ ବାବୁ ଘଟଗାଁ ଅଞ୍ଚଳରେ ଯେତେ ଗରିବ ଲୋକଙ୍କୁ ଶୋଷଣ କରିବାରେ ଲାଗିଥିଲେ, କିନ୍ତୁ ଆଜି ବାବୁ ଜଣକ ଧରା ପଡ଼ିଗଲେ। କହି ରଖିବୁ, ଏ ବାବୁଙ୍କ ନାଁରେ ପୂର୍ବରୁ ବହୁ ଅଭିଯୋଗ ଥିଲା, କିନ୍ତୁ ଆଜି ଟାଙ୍ଗରତଳି ଗ୍ରାମର ବନମାଳୀ ପଲେଇଙ୍କଠାରୁ ଜମି ଭାଗବଣ୍ଟା କେସ୍ର ସମାଧାନ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଯାଇଛନ୍ତି ଦେବାଶିଷ ପଣ୍ଡା। ଭିଜିଲାନ୍ସ ଟିମ୍ ଦେବାଶିଷ ପଣ୍ଡାଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଏହାର ନାମରେ ପୂର୍ବରୁ ବହୁବାର ଏପରି ସାଂଘାତିକ ଅଭିଯୋଗ ଅଛି। ସୂଚନା ମିଳୁଛି, ବାବୁଙ୍କ ନାମରେ ବହୁ ବେଆଇନ ସମ୍ପତ୍ତି ଭରି ରହିଛି। ଏହା ତଦନ୍ତ କରାଗଲେ ସବୁ ରହସ୍ୟ ଖୋଲିବ। Bureau report, Kalinga focus.